ବର୍ଷ ଭଳି ଏଥର ବି ଜମୁଛି ଆଇପିଏଲ୍ର ଆସର। ଏପ୍ରିଲ 9ରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ମହାସଂଗ୍ରାମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ର କିଛି ମ୍ୟାଚ୍ ଖେଳା ସରିଲାଣି ଆଉ ପ୍ରତିଟି ମ୍ୟାଚ୍ ହୋଇଛି ବେଶ ରୋମାଞ୍ଚକର। ହେଲେ ଏହା କେବଳ ଆରମ୍ଭ ମାତ୍ର। ଆଗକୁ ବି ଦେଖିବାକୁ ମିଳିବ ଏଭଳି ଅନେକ ରୋମାଞ୍ଚକର ମ୍ୟାଚ୍। ପ୍ରାୟ ସମସ୍ତେ ଜାଣନ୍ତି ଯେ ଆଇପିଏଲ୍ରେ ଯେତିକି ରୋମାଞ୍ଚ ଥାଏ, ସେତିକି ଟଙ୍କାର ବର୍ଷା ବି ହୁଏ। ତେବେ ଆଇପିଏଲ୍ ଅକ୍ସନରେ ତ କେଉଁ ଖେଳାଳି କେତେ ଟଙ୍କାରେ ନିଲାମ ହେଲେ, ତାହା ତ ଆପଣ ଜାଣିଥିବେ ନିଶ୍ଚୟ। ହେଲେ ଆପଣ ଜାଣନ୍ତି କି ଏହି ଦାମୀ ଦଳଗୁଡ଼ିକର କ୍ୟାପ୍ଟେନ୍ କେତେ ଟଙ୍କା ପାଆନ୍ତି? ତେବେ ଆସନ୍ତୁ ଜାଣିବା କେଉଁ ଦଳର କ୍ୟାପ୍ଟେନ୍ ପାଆନ୍ତି କେତେ ଟଙ୍କା। ଇଅନ୍ ମୋର୍ଗାନ। ଆଇପିଏଲ୍ 14ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଇଅନ୍ ମୋର୍ଗାନ। 2020ରେ ଆଇପିଏଲ୍ 13ରୁ ତାଙ୍କୁ ଦିଆଯାଇଛି କେକେଆର୍ର ଅଧିନାୟକତ୍ୱର ଦାୟିତ୍ୱ। ତେବେ ଚଳିତ ବର୍ଷ ଆଇପିଏଲ୍ ସିଜନ୍ 14 ପାଇଁ ସେ ନେଉଛନ୍ତି 5 କୋଟି 25 ଲକ୍ଷ ଟଙ୍କା। ମୋର୍ଗାନଙ୍କ ନେତୃତ୍ୱରେ ଦଳ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିଛି। ମୋର୍ଗାନଙ୍କ ପୂର୍ବରୁ ଦଳର ଅଧିନାୟକ ଥିଲେ ଦିନେଶ କାର୍ତ୍ତିକ। ସଞ୍ଜୁ ସାମସନ। ଆଇପିଏଲ୍ 2021ରେ ଅଧିନାୟକ ଭାବରେ ଡେବ୍ୟୁ କରିଛନ୍ତି ସଞ୍ଜୁ ସାମସନ। ଆଇପିଏଲ୍ ସିଜନ୍ 14ର ପ୍ରଥମ ଶତକ ମାରି ରେକର୍ଡ କରିଥିବା ସଞ୍ଜୁ ସାମସନ ପ୍ରଥମ ଥର ପାଇଁ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱର ଦାୟିତ୍ୱ ନେଇଛନ୍ତି। ତେବେ ସଞ୍ଜୁ ଆଇପିଏଲ୍ର ଚଳିତ ସିଜନ୍ ପାଇଁ ନେଉଛନ୍ତି 8 କୋଟି ଟଙ୍କା। କେଏଲ୍ ରାହୁଲ। ଆଇପିଏଲ୍ 14ରେ ପଞ୍ଜାବ ଟିମ୍ର ନାଁ ବଦଳି ଯାଇଛି। କିଙ୍ଗସ୍ 11 ପଞ୍ଜାବରୁ ହୋଇଯାଇଛି ପଞ୍ଜାବ କିଙ୍ଗସ୍। ଆଉ ଏହି ଦଳର ଅଧିନାୟକତ୍ୱର ଭାର ସମ୍ଭାଳିଛନ୍ତି ୟଙ୍ଗ ଟ୍ୟାଲେଣ୍ଟେଡ୍ କେଏଲ୍ ରାହୁଲ। ତେବେ କେଏଲ୍ ଚଳିତ ସିଜନ୍ ପାଇଁ ନେଉଛନ୍ତି 11 କୋଟି ଟଙ୍କାର ଫିସ୍। ଡେଭିଡ୍ ୱାର୍ଣ୍ଣର। ନିଜର ଜବରଦସ୍ତ ବ୍ୟାଟିଂ ବଳରେ ଅନେକ ରେକର୍ଡ କରିଥିବା ୱାର୍ଣ୍ଣର ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଅଛନ୍ତି। ଆଉ ଏଥର ସେହି କ୍ୟାପ୍ଟେନସିପ୍ କରିବାକୁ ନେଉଛନ୍ତି 12 କୋଟି 50 ଲକ୍ଷ ଟଙ୍କା। ଋଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସର ନିୟମିତ କ୍ୟାପ୍ଟେନ୍ ଶ୍ରେୟସ ଅୟର ଆହତ ହେବା ଯୋଗୁଁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ସେ। ଆଉ ତାଙ୍କ ସ୍ଥାନରେ ଏଥର ଦିଲ୍ଲୀର ଅଧିନାୟକତ୍ୱର ଭାର ସମ୍ଭାଳିଛନ୍ତି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ। ତେବେ ପ୍ରଥମ ଥର କ୍ୟାପ୍ଟେନସିପ୍ କରି ବି ଋଷଭ ନେଉଛନ୍ତି 15 କୋଟି ଟଙ୍କା। ରୋହିତ ଶର୍ମା। ଭାରତୀୟ କ୍ରିକେଟର ହିଟମ୍ୟାନ୍ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ସେ 2011ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇଥିଲେ ଆଉ 2013ରୁ ସେହି ଦଳର ଅଧିନାୟକତ୍ୱର ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ 2013, 2015, 2017, 2019 ଓ 2020ରେ ପାଞ୍ଚ ଥର ଆଇପିଏଲ୍ର ୱିନିଂ ଟାଇଟଲ ହାତେଇଛି। ତେବେ ଚଳିତ ବର୍ଷ ଆଇପିଏଲ୍ରେ କ୍ୟାପ୍ଟେନସିପ୍ ପାଇଁ ସେ ନେଉଛନ୍ତି 15 କୋଟି ଟଙ୍କା। ମହେନ୍ଦ୍ର ସିଂ ଧୋନି। ପ୍ରତିବର୍ଷ ଆଇପିଏଲ୍ ହୁଏ ଆଉ ପ୍ରତିବର୍ଷ ଜଣେ ଖେଳାଳିଙ୍କ ଉପରେ ଥାଏ ସମସ୍ତଙ୍କ ନଜର। ଆଉ ସେ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ତାଙ୍କ ଅଧିନାୟକତ୍ୱରେ ଦଳ ତିନିଥର ଆଇପିଏଲ୍ର ୱିନିଂ ଟାଇଟଲ ହାତେଇଛି। କେବଳ ଏତିକି ନୁହେଁ, ଧୋନି ଶୁକ୍ରବାର ପ୍ରଥମ ଖେଳାଳି ଭାବେ ଚେନ୍ନାଇ ତରଫରୁ 200 ମ୍ୟାଚ୍ ଖେଳିବାର କୀର୍ତ୍ତିମାନ ସ୍ଥାପନ ବି କରିଛନ୍ତି। ତେବେ ଚଳିତ ବର୍ଷ ଧୋନି ଏହି କ୍ୟାପ୍ଟେନସିପ୍ କରିବା ପାଇଁ ନେଉଛନ୍ତି 15 କୋଟି ଟଙ୍କା। ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକ ହ୍ୟାଣ୍ଡସମ୍ ହଙ୍କ୍ ବିରାଟ କୋହଲି ଚଳିତ ବର୍ଷ ସବୁଠୁ ଅଧିକ ଟଙ୍କା ନେଉଛନ୍ତି। କେବଳ କ୍ୟାପ୍ଟେନମାନଙ୍କ ମଧ୍ୟରେ ନୁହେଁ, ସେ ଆଇପିଏଲ୍ର ସମସ୍ତ ଖେଳାଳିଙ୍କଠୁ ନେଉଛନ୍ତି ସର୍ବାଧିକ ଟଙ୍କା। ଚଳିତ ସିଜନ ପାଇଁ କୋହଲି ନେଉଛନ୍ତି 17 କୋଟି ଟଙ୍କା।
କରନ୍ତୁ ଆମ ୱେବସାଇଟ୍ www.nandighoshatv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।